ଜିଲ୍ଲା ଏମ ରାମପୁର ବ୍ଲକ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ଯୋଗାଣ ନାଁରେ ଥିବା ହିତାଧିକାରୀମାନଙ୍କୁ ସ୍ମାର୍ଟ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର, ଷ୍ଟେଟ୍ ୟୁଜିଂ ବୋର୍ଡ ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ଚୈତ୍ରମାନ ଏବଂ ରାମପୁର ବ୍ଲକ ସଭାର ସଭାପତି ଶ୍ରୀଯୁକ୍ତ ଟଙ୍କଧର ନାୟକ, ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଡିଓ ଓ ଉତ୍ତମ କୁମାର ବାଗ, ତହସିଲଦାର ଶ୍ରୀମତୀ ସୁଚାରୀ ଉଗୁରୀ, ଏମ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶରତ ମାଝୀ, ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଏମବିକେ, ସିଆରପିଏ, ଓଲେମ୍, ଏସ୍ଏସ୍ଜି ଗ୍ରୁପ, କୃଷି ମିତ୍ର, ସମସ୍ତ ଏଚ୍ଏମ୍, ସିଆର୍ଏସ୍ ପ୍ରଶ୍ନ ମାଝୀ, ସିଆର୍ଏସ୍ ମୋହନ ଶଙ୍କର ପ୍ରଧାନ, ପିଓ ଶ୍ରୀଯୁକ୍ତ ବିଜୟ କୁମାର ସାମଲ, ଜିଆର୍ଏସ୍ ଶ୍ରୀଯୁକ୍ତ ଦିନେଶ ପାଟ, ଯୋଗାଣ ସହାୟତା ସୁରେଶ ପଟେଲ, ଜିଓ ଟ୍ୟାଗ ମୋହିତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ମୋହନ ଶଙ୍କର ପ୍ରଧାନ ସିଆର୍ସିସି ମଞ୍ଚ ସମାପ୍ତ ଓ ଧନ୍ୟବାଦ ଦେଇଥିଲେ। ବିଜୟ କୁମାର ସାମଲ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsoneodia.in।